ଶିବ କ'ଣ କରନ୍ତି? ଗଞ୍ଜେଇ ଖାଆନ୍ତି, ଠିକ୍ ନା ଭୁଲ? ହଁ, ଶିବ ଗଞ୍ଜେଇ ଖାଆନ୍ତି। ତନ୍ତ୍ର ଦେବତା ଶିବ, ତମ ହନ୍ତଃ ଇତି ତନ୍ତ୍ର। ଆମେ ଗଞ୍ଜେଇ ଖାଉଛେ, ତା ପାଇଁ ବାହାନା ଦରକାର ନାହିଁ। ହଁ, ତ ଶିବ ବାବାଙ୍କ ଭକ୍ତ, ଆଉ ଆମେ ଖାଉଛୁ। ଆଉ ତମେ ଶିବଙ୍କ ଭକ୍ତ ନା? ନା, ଶିବ ଦୁଦୁରା ଫଳ ବାଟିକିନି ପିଅନ୍ତି, ତମେ ପିଉନା? ନା, ନାଇଁ ନାଇଁ, ତାକୁ ସେଗୁଡ଼ା ପିଇ ହେବନି। ନା କାଇଁ? ନା ମରିଯିବି। ଇଏ ତୁମେ ବାବାଙ୍କ ପ୍ରସାଦ ଖାଉଛ, ଆକୁ ପିଇଲେ ଅଡ଼ୁଆ କ'ଣ ଅଛି? ତ ଗଞ୍ଜେଇ ଖାଇବାର ବାହାନା କ'ଣ? ନା ଶିବଙ୍କର ଭୋଗ। ଶିବ କ'ଣ ଏତେ ତଳେ ସେ ଗଞ୍ଜେଇ ଖାଉଥିଲେ? ସିଏ ନିଶାରେ ବୁଡ଼ିକି ରହୁଥିଲେ। କେଉଁ ନିଶା? ମୋକ୍ଷର ନିଶା। ମୋକ୍ଷର ନିଶାରେ ସେ ବୁଡ଼ିକି ରହୁଥିଲେ, ତପ ଶେଷ ପର୍ଯ୍ୟନ୍ତ ରହୁଥିଲେ। କେଉଁଟା ନା ଆଧାରେ ଲିଙ୍ଗ ନା ବହୁ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ ଦ୍ୱୈପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଡପକଠ ସହିତେ କଣ୍ଠ ଦେଶ ସ୍ୱରାଣାମ ହଂକ୍ଷଙ୍ଗ ତତ୍ତ୍ୱାର୍ଥ ଯୁକ୍ତಂ ସକଳ ଦଳଗତଂ ବର୍ଣ୍ଣ ରୂପಂ ନମାମି। ଆଧାର ପଦ୍ମ ମୂଳାଧାର ସହିତ ପୁରା ଲୟରେ ରହୁଥିଲେ, ସେ ନିଶାରେ ରହୁଥିଲେ, ମଦ ଗଞ୍ଜେଇ ଖାଉନଥିଲେ। ତାଙ୍କରି ପାଖକୁ ଯିବା, ତନ୍ତ୍ରର ଦେବତା, ସେ ସବୁ ଜାଣିଛନ୍ତି। ଯାଇ ପହଞ୍ଚିଗଲେ, ଶିବ ବସିଛନ୍ତି, ଭୋଳ ହେଇଛନ୍ତି, ହୁକ ପଡ଼ିଛି କେଉଁଠି? ନାରାୟଣଙ୍କ ସହିତ ଶିବ ବସିଛନ୍ତି। ଦୁମଦାମ ଖଡ଼ଖାଡ଼ ଶବ୍ଦ ହେଲା, ଚାହିଁଦେଲେ ଶିବ, କହିଲେ ଆରେ ହେଇ, ଇଏ ବିଚରା ବୁଢ଼ା ଲୋକଟା କ'ଣ କାନ୍ଧେଇଛି? ବ୍ରହ୍ମା କାନ୍ଧେଇଛନ୍ତି। ଇଏ ଇନ୍ଦ୍ର ରାଜା ସିଏ ବି ଗୁଡ଼ା କ'ଣ କାନ୍ଧେଇଛି? ଇଏ କ'ଣ ହେଇଛି? ସିଏ ଶିବଙ୍କ ପାଖକୁ ଯିବ କ'ଣ, ଶିବ ଦୌଡ଼ିକି ଆସିଲେ, କହିଲେ ବାବା କ'ଣ ହେଇଛି? ରଖ ରଖ, ଖଟିଆ କ'ଣ? ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ। କହିଲେ ଆଜ୍ଞା ଆପଣ ସାହାଯ୍ୟ ନ କଲେ ଆମେ ମଲୁ। ନା କ'ଣ ହେଇଛି? ନା ଏମିତି ଗୋଟିଏ ପ୍ରଶ୍ନ ପଚାରିଛି ଲୋକଟା, ତାର ଉତ୍ତର ଆମ ପାଖରେ ନାହିଁ। ନା ଏର ପ୍ରଶ୍ନ କ'ଣ? ନା କାହିଁ ତମେ ପଚାରୁନ? ଯେମିତି ଆମ ଗାଁ କଥା ଆଉ କ'ଣ ଅଛି, ଆମେ ଚିଡ଼ିଗଲୁଣି ନା, ଆମେ ଖଟିଆ କାନ୍ଦେ କାନ୍ଦେ ଖଟ ଛକ ହେଇଗଲାଣି, ଆମେ ବିରକ୍ତ ହେଇ କହିବୁ ନାହିଁ? ନା ନାଇଁ, ଆମେ କହିବୁନି, ତାକୁ ପଚାର। ତ ଦେବ ଦେବ ମହାଦେବ ପଚାରିଲେ, ବାବୁରେ କ'ଣ ହେଇଛି? ନା ରାମ ନାମ ନେଲେ ଲାଭ କ'ଣ? ଶିବ ଯେଉଁ ନିଶାରେ ଥିଲେ, ଥପକି ନିଶା ଖସିଗଲା। କହିଲେ ଏଇଟା ଇଏ କି ପ୍ରଶ୍ନ ପଚାରୁଛି? ଆରେ ଏଇଟା ମୋ କାନ ଉଠିଲା ଦିନୁ ଶୁଣିନି। ଏ ରାମ ନାମ ନେଲେ ଲାଭ କ'ଣ? ଇଏ ମୁଁ ତ ଜାଣିନି, ଆକୁ ମୁଁ କ'ଣ ପଚାରିବି? ହଁ, ନାଇଁ ନାଇଁ ଭାଇ, ମୁଁ ଜାଣିନି। ଗୋଟେ କାମ କର ବ୍ରହ୍ମା, ତୁମେ ତ ବୁଢ଼ା ଲୋକ, ତୁମ ପଟଟା ମୁଁ କାନ୍ଧଉଛି, କାରଣ ୟା ଭଳିଆ ଲୋକ ମିଳିବା କଷ୍ଟ। ଇଏ ବଡ଼ ଜ୍ଞାନୀ, ନିଶ୍ଚିତ ଜ୍ଞାନୀ ଲୋକ, ନହେଲେ ଇଏ ଏ କଥା କହିନଥାନ୍ତା। ତ କଥା ଚାଲିଲା। ବ୍ରହ୍ମା ଗୋଡ଼େଇଲେ, ଶିବ ଜବରଦସ୍ତ କାନ୍ଧ ପୁରେଇ ଦେଲେ, ସେ ଚାଇନ ଖଟକୁ କାନ୍ଧେଇଲେ। କେଉଁଠିକି ଯିବା? ନା ରାମଙ୍କ ପାଖକୁ ଯିବା। ଇଏ ସେଇ ସବୁ ନାଟ ଲଗେଇଛନ୍ତି। ରାମଙ୍କ ପାଖକୁ ଗଲେ ସେଇଠି କଥା ମିଳିବ। ପ୍ରକୃତ ରାମ ନାମ ନେଲେ ଲାଭ କ'ଣ? ବୈକୁଣ୍ଠରେ ପହଞ୍ଚିଗଲେ, ରାମ ବସିଛନ୍ତି, ନାରାୟଣ ବସିଛନ୍ତି ନା? ତ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଲକ୍ଷ୍ମୀ ପାଦ ମୋଡ଼ୁଛନ୍ତି କାହାର? ନାରାୟଣଙ୍କର। ଠିକ୍ ନା ବୋଲୁ? ମା ମାନେ ନିଶ୍ଚିତ ଗୋଡ଼ ମୋଡ଼ୁଥିବେ, ମୋଡ଼ନ୍ତିନି? ବାବୁମାନଙ୍କର ଗୋଡ଼ ମୋଡ଼ୁଛନ୍ତି ନା ନାହିଁ? ଯେଉଁ ଲୋକ, ଯେଉଁ ମା ତା ସ୍ୱାମୀର ଗୋଡ଼ ନ ମୋଡ଼ିବ, ତା ଘରକୁ ଦରିଦ୍ରତା ଆସିବ। ଆମେ କହୁନୁ, ଶାସ୍ତ୍ର କହୁଛି। ସେଇଥିପାଇଁ ମା ମାନେ ତାଙ୍କ ବାବୁମାନଙ୍କର ଗୋଡ଼ ମୋଡ଼ିବା ଉଚିତ। କାହିଁକି? ଅଣ୍ଟା ପାଖରୁ ତଳକୁ ତାର ମାଲିକ ହେଲେ କିଏ? ନା ଶନି। ନିମ୍ନ ଅବୟବର ମାଲିକ ହେଲେ ଶନି। ନିମ୍ନ ଅବୟବ ଅଣ୍ଟା ପାଖରୁ ତଳକୁ ପାଦ ପର୍ଯ୍ୟନ୍ତ ତାର ମାଲିକ ହେଲେ ଶନି। ଆଉ ପାପୁଲିର ମାଲିକ ହେଲେ ଶୁକ୍ର। ତେଣୁ ଶିଷ୍ୟ ଶନି, ଗୁରୁ ହେଲେ ଶୁକ୍ର। ଗୁରୁ ଶିଷ୍ୟଙ୍କର ମିଳନ ହେଲେ କ'ଣ ହୁଏ? ଶାନ୍ତି ସୃଷ୍ଟି ହୁଏ। ଶୁକ୍ର ଯେହେତୁ ଧନର କାରକ, ସେ ଘରେ ଧନର ଅଭାବ ରହିବନି। ତାର ମାନେ ନୁହଁ ସେ ସୁନା କୋର ବୋହି କରିବ ବା ସିଙ୍ଗାର ଖଟ ବି ଖଟ ତଳେ ଷ୍ଟକ୍ ମାରିବ ଟଙ୍କା ବସ୍ତା, ସେ କଥା ନୁହଁ। ତା ଘରେ ଅଭାବ ରହିବନି। ଯେଉଁ ମା ଶୁଦ୍ଧ ମନରେ, ତା ମନ ତାର ମାନେ ନୁହଁ, ହଁ ନନା ବା ସେଦିନ କଥା ପ୍ରସଙ୍ଗରେ କହିଥିଲେ, ମୁଁ ଟିକେ ହାତ ମାରି ଦେଇକିନି ଯିବି ଆଉ କ'ଣ ଅଛି, ସେ କଥା ନୁହଁ। ଯାହା କରୁଛ କର, ଶ୍ରଦ୍ଧାର ସହିତ କର। ଶୁକ୍ର ଆଉ ଶନିଙ୍କର ମିଳନ ସମୟରେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଲକ୍ଷ୍ମୀ ବ୍ରହ୍ମା ବିଚରା ଆଉ ତ ଖଟିଆର ଗୋଡ଼ ନାହିଁ। ବ୍ରହ୍ମା କଥା ହେଲା ରାମଙ୍କ ପାଖରେ ପହଞ୍ଚିବା, ରାମଙ୍କୁ ପଚାରିବା ରାମ ନାମ ନେଲେ ଲାଭ କ'ଣ? ଠିକ୍ ତ? ସିଏ ଲୋକଟା ଯଦି 7 ଥର ଜପ କଲା, ଆମେ ଥରେ ଖଣ୍ଡେ କରିବାନି କି? ହଁ କି ନାହିଁ? ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ ରାମ ରାମ, ସୀତା ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ବୋଲ ସିଆବର ରାମଚନ୍ଦ୍ର କି। ରାମଙ୍କ ପାଖରେ ପହଞ୍ଚିଲେ, ରାମ ବସିଛନ୍ତି, ପାଦ ମୋଡ଼ୁଛନ୍ତି କିଏ ସେ? ଲକ୍ଷ୍ମୀ। ଲକ୍ଷ୍ମୀ ଗୋଟେ କଥା ରହି, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଧନ କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଯାହା ପାଦରୁ ଗଙ୍ଗା ବାହାରିଛନ୍ତି, ଯାହା ପାଦରୁ ଗଙ୍ଗା ବାହାରିଛନ୍ତି, ସେ ପାଦକୁ କିଏ ମୋଡ଼ୁଛନ୍ତି? ଲକ୍ଷ୍ମୀ। ଶାସ୍ତ୍ର କୁହନ୍ତି, ଗରୁଡ଼ ଆସନ ଯାହାର ଶୋଭା ଦେବୀ କେଉଁ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ? ଧନ କି ଧନ ଦେବୀ? ଲକ୍ଷ୍ମୀଙ୍କ। ଲକ୍ଷ୍ମୀ ଯାହାର ସ୍ତ୍ରୀ ତ ଲକ୍ଷ୍ମୀ ମୋଡ଼ୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ନାରାୟଣ, ଏତେ ଦେବତା, ଇଏ ଯେଉଁ ଲୋକଟା ଶୋଇଥିଲା ଖଟ ଉପରେ, ଇଏ ଠକି ଡେଇଁ ପଡ଼ିଲେ ତଳକୁ, ଆଉ ତାଡ଼ି ପାରିବେନି କେହି, ଏଠି କେହି ତାଡ଼ି ପାରିବେନି ମୋର, ମୁଁ ତ ପୁରା ଯେଉଁଠି ଶେଷ ସେଇଠି ଆସି ପହଞ୍ଚିଗଲି, ଆଉ ମୋର କିଏ କ'ଣ କରିବ? ଏ କ'ଣ ହେଇଛି? ସେ ଲୋକଟା ନାଚୁଛି, ଲୋକ କିଏ? ଇଏ ଲୋକ ନାଚିବାକୁ ଲାଗିଲା, କାହିଁକି ନା ଆଉ ମୋର ମରିବାର ନାହିଁ, ଆଉ କିଛି କରିବାର ନାହିଁ। କେତେ ଥର ରାମଙ୍କ ନାଁ ନେଇଛି? କେତେଥର? 7 ଥର ନାଁ ନେଇକିନି ସେ ବୈକୁଣ୍ଠରେ ପହଞ୍ଚିଲେଣି। ଆମେ କେତେ ଥର ନାଁ ନେଲେଣି? କେତେଥର ନେଇଛେ ଆମେ? ଗଣିନେ। 7 ଥର ଆମେ ନେଇଛେ। ଆମେ କହିଲେ ସହସ୍ର ଥର ନେଲେଣି, ଆମେ ସହସ୍ର ଥର ରାମ ନାମ ନେଲେଣି। ସେ ଲୋକଟା 7 ଥର ରାମ ନାମ ନେଇ ବୈକୁଣ୍ଠରେ। ନାରାୟଣ କହିଲେ, କ'ଣ ହେଇଛି? ନା ଆଜ୍ଞା, ତୁମେ କି ରାମ ଅବତାର ହେଲ, ଇଏ ଲୋକଟି ଆମ ଜୀବନକୁ ଖାଇସାରିଲାଣି। ନାଇଁ ତ କ'ଣ କ'ଣ ହେଇଛି ବାବୁ, କ'ଣ କଥା? ନା ଆଜ୍ଞା ନାଇଁ, ଗୋଟାଏ ଛୋଟିଆ ପ୍ରଶ୍ନ ଆଉ। ନା କ'ଣ? ନା ରାମ ନାମ ନେଲେ ଲାଭ କ'ଣ? ଯେଉଁ ରାମ ନାମଟା ମୁଁ ମଲାବେଳେ ଶୁଣିଥିଲି, କେଉଁଦିନ? ଗତକାଲି। ଗତକାଲି ଆମେ ଶୁଣିଥିଲେ ନା, ଲୋକଟି ମରିବାକୁ ଯାଉଥିଲା, ସାଧୁ ସନ୍ତଙ୍କଠୁ ଶୁଣିଲା କ'ଣ? ରାମ ନାମ। ଗତ ପରଦିନ ଆମେ ଶୁଣିଥିଲେ। ତ ସେ ଯା କହିଲା, ରାମ ନାମ ନେଲେ ଲାଭ କ'ଣ? ରାମ ଟିକେ ବସିଗଲେ, ନାରାୟଣ ବସିଗଲେ, କହିଲେ, ହେଇ ମୋ କଥା କ'ଣ ମୁଁ ଜାଣିଛି? ମୋ ନାଁ ନେଲେ କ'ଣ ହେବ ମୁଁ ମୋଟେ ଜାଣିନି ତ, ଏଇଟା ଇଏ କେମିତିଆ କଥା? ଏ ବାବା, ମୁଁ କହିପାରିବି ମୋ ନାଁ ନେଲେ କ'ଣ ଫଳ ମୁଁ ଜାଣିନି। ନା ଆଉ କିଏ କହିପାରିବ? ନା ଆମ ପଛରେ ଯିଏ ବଇଛି, ଆମ ପଛରେ ଯିଏ ବଇଛି, କିଏ ବଇଛି? ଆମ ପଛରେ କିଏ ବଇଛି? ଆପଣମାନଙ୍କ ଆଗରେ ମୋ ପଛରେ କିଏ ବଇଛି?
ହନୁମାନ ବସିଛନ୍ତି। ହଁ, ହନୁମାନ ଠିଆ ହେଇଛନ୍ତି ନୁହଁ, ବଜରଙ୍ଗବାଲି ଠିଆ ହେଇଛନ୍ତି। ତ ଟିକେ କୀର୍ତ୍ତନ କରିବା, ତାପରେ ଶୁଣିବା ଘଟଣା କ'ଣ, ଠିକ ତ? ଜୟ ହା ଜୟ ହା ବଜରଙ୍ଗ ବାଲି, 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 ବଜରଙ୍ଗ ବାଲି, ବଜରଙ୍ଗ ବାଲି, ବଜରଙ୍ଗ ବାଲି, ବଜରଙ୍ଗ ବାଲି, ଜୟ ହା ଜୟ ହା ବଜରଙ୍ଗ ବାଲି, ବଜରଙ୍ଗ ବାଲି, ବଜରଙ୍ଗ ବାଲି, ଜୟ ହା ଜୟ ହା ବଜରଙ୍ଗ ବାଲି, ଜୟ ହା ଜୟ ହା ବଜରଙ୍ଗ ବାଲି। ବୋଲ ସିଆବର ରାମଚନ୍ଦ୍ର କି। କହିଲେ ମୁଁ ଜାଣିନି ବ। ଘରୁ ପଚାର, ହନୁମାନ କହିଦେବେ ରାମ ନାମ ନେଲେ ଲାଭ କ'ଣ। କହିଲେ ମୁଁ ରାମ, ମୁଁ କିନ୍ତୁ ଜାଣିନି ମୋ ମହିମା କ'ଣ। ମୋତେ ମୋ ନାମର କେତେ ମାହାତ୍ମ୍ୟ ଯିଏ ମୋ ପାଖରେ ଥିଲା ସେ କହିପାରିବ। କିଏ ସେ? ନା ହନୁମାନ। ତ ହନୁମାନଙ୍କୁ ପଚାରିବା ପାଇଁ ସମସ୍ତେ ଗଲେ। ସେ ଲୋକଟି ଯେ ଖଟ ଉପରେ ଶୋଇଥିଲା, ସେ କହିଲା ମୁଁ ଆଉ ଶୋଇବିନି। ନାଇଁ ତ କାହିଁକି? ନା ମୁଁ କ'ଣ ରୋଗୀ, ଆଉ ମୁଁ ଭଲ ଲୋକଟା ଚାଲି ଚାଲିକା ଯିବି। ଯେଉଁ ଲୋକଟା ମରିଯାଇଥିଲା ସେ ଲୋକଟା ଏବେ କହୁଛି ମୁଁ ଚାଲି ଚାଲିକା ଯିବି। ରାମ ନାମ କେଇଥର ନେଇଛି? 8 ଥର। ପଚାରିଲେ, ଗଲେ ସମସ୍ତେ ହନୁମାନଙ୍କ ପାଖରେ ପହଞ୍ଚିଲେ। ହନୁମାନ ଧ୍ୟାନରେ ବସିଛନ୍ତି, ରାମ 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 ଜପ ଚାଲିଛି, ଜପ କରୁଛନ୍ତି ହନୁମାନ। ପହଞ୍ଚିଗଲେ। କିଏ ସେ? ନାରାୟଣ ପହଞ୍ଚିଗଲେ। ଶିବ, ଇନ୍ଦ୍ର, ବ୍ରହ୍ମା, କୁବେର ସମସ୍ତେ ଅଛନ୍ତି। ହନୁମାନ କହିଲେ କି ଭାଗ୍ୟ ମୋର, ଏକାଥରେ ସବୁ ଦେବତାଙ୍କୁ ଦେଖିଲି। କ'ଣ କି ଭାଗ୍ୟ ମୋର, କେଉଁ ଯୋଗ ଥିଲା ମୁଁ ଇଏ ଗୋଟେ ସୁଯୋଗ ପାଇଲି, ସବୁ ଦେବତାଙ୍କୁ ଏକାଥରେ ଦେଖିଲି। ଭାଇ କ'ଣ ହେଇଛି? ଆଜ୍ଞା ମୋର କି ଦୟା କରିବେ, କି ଆଦେଶ କରିବେ କରନ୍ତୁ। ନା ଆଦେଶ ଫାଦେଶ କିଛି ନାହିଁ। ଆରେ ଲୋକଟା ଗୋଟେ ପ୍ରଶ୍ନ ପଚାରିଛି, ତାର ଉତ୍ତର ଟିକେ ଦିଏ ତ। କହିଲା ବାବା କି ଉତ୍ତର କହ? ଆରେ ପୁଅ କ'ଣ ହେଇଛି, କି ପ୍ରଶ୍ନ ପଚାରୁଛୁ? ନା ଏତେ ଲୋକଙ୍କୁ ହଣେଇ ସାରିଲୁଣି, କ'ଣ ହେଇଛି? ନା ନାଇଁ, ଛୋଟିଆ ପ୍ରଶ୍ନଟା। ନା କହୁନୁ କ'ଣ? ନା ରାମ ନାମ ଦେଲେ ଲାଭ କ'ଣ? ଏକ ଚୈତନ୍ୟ ହନୁମାନ ବସେଇଲେ। କହିଲେ ହଜାରୁଆ ଏତିକି ବୁଝିନୁ ଯେ ତୁ 8 ଥର ରାମ ନାମ ନେଇଛୁ, ଆସି ସ୍ୱର୍ଗରେ ବସିଲୁ, ତୁ ତୋ ପଛରେ ନାରାୟଣ ଗୋଡ଼େଇଲେ, ତୁ କହୁଛୁ ଆହୁରି ଲାଭ କ'ଣ? ଆରେ 8 ଥର ଯଦି ତୁ ରାମ ନାମ ନେଇଛୁ, ଜୀବନରେ କିଛି କହିନଥିଲୁ, 8 ଥର ରାମ ନାମ ନେଲୁନୁ ଯେ ତୋ ପଛରେ ଠାକୁର ଗୋଡ଼େଇଲେ, ତାମାନେ ତୁ ବଡ଼ ନା ସାନ? ତ ରାମ ନାମର ମହିମା କେତେ? ବୋଲ ସିଆବର ରାମଚନ୍ଦ୍ର କି। ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ
ରାମ ରାମ,
ଭକ୍ତମାନେ ଯେଉଁମାନେ ଅନ୍ନ ନେଇଛନ୍ତି ତାଙ୍କୁ କହିବେ ଟିକେ ପତ୍ର ନେଇକି ଡିସ୍କରେ ପକେଇବେ, ପତ୍ର ଛାଡ଼ିକି ପଳାଉଛନ୍ତି।
ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ରାଜା
ରାମ ରାମ ରାମ, ସୀତାରାମ ରାମ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଛୋଟିଆ କଥା, ଯେଉଁମାନେ ପ୍ରସାଦ ସେବନ କରିଛନ୍ତି ବା ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି ତାଙ୍କର ଅଇଁଠା ପତ୍ର ଡିସ୍କରେ ପକାନ୍ତୁ, ବାହାରେ ପକାନ୍ତୁନି। କାରଣ ଭକ୍ତମାନେ ଭୋଗ ଆଣୁଛନ୍ତି, କେଉଁଠି ପଡ଼ିବ। ତେଣୁ ଆମେ ଯେଉଁଟା ଖାଇବା ତାକୁ ସେ ଡିସ୍କରେ ଆମେ ପକାଇବା ଅଇଁଠା ପତ୍ର, ଯେମିତି ଭୋଗ ଆସିବାରେ ବାଧା ନ ହୁଏ। ଠିକ୍ ତ? ତ ହନୁମାନ କ'ଣ କହିଲେ? ସମସ୍ୟାର ସମାଧାନ କରିଦେଲେ। କ'ଣ କହିଲେ? ମାତ୍ର 8 ଥର ରାମ ନାମ ନେଲେ ତମ ପଛରେ ଠାକୁର ଗୋଡ଼େଇବେ।
ମଣିଷ ତ ମଣିଷ, ଠାକୁର ଗଢ଼େଇବେ। ତ ରାମ ନାମ ଲାଭ ନା ଲସ? ମାତ୍ର 8 ଥରରେ ବୈକୁଣ୍ଠ। ଆମେ କେତେ ଜପ କଲେ ବୈକୁଣ୍ଠ ଡେଇଗଲେନି, ଠିକ ତ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ
ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କନ ଜୟ ହନୁମାନ। ଶ୍ରୀରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ଜୟ ହନୁମାନ। ଶ୍ରୀରାମ
ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ। ଟିକେ ରହୁନି, ଟିକେ ରହିବ ବାବା ସେଇଠି। ହଁ, ଏତେ କଥା ହେଲେ, ଏତେ କଥା କହିଲେ, ସତସଙ୍ଗରେ ବସିଲେ, କହିଲେ, ହାତ ନ ଟେକିଲେ, ତାଳି ନ ମାରିଲେ କ'ଣ ନବା? ପାପ ନବା ତ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ
ହରି ବୋଲ, ହରି ବୋଲ, ହରି ବୋଲ।
ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାଜା ରାମ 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 ସୀତା ରାମ ରାମ ରାମ, ରାଜା
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ରାଜା ରାମ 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 ରାଜା
ରାମ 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 ରାଜା ରାମ ରାମ ରାମ।
ଜୟ ହା ଜୟ ହା ବଜରଙ୍ଗ ବାଲି।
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 ବଜରଙ୍ଗ ବାଲି, ବଜରଙ୍ଗ ବାଲି।
ବଜରଙ୍ଗ ବାଲି, ବଜରଙ୍ଗ ବାଲି।
ବଜରଙ୍ଗ ବାଲି, ବଜରଙ୍ଗ ବାଲି।
ବଜରଙ୍ଗ ବାଲି, ବଜରଙ୍ଗ ବାଲି।
ଜୟ ହା ଜୟ ହା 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 ବଜରଙ୍ଗ ବାଲି।
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ହରି
ହରି ବୋଲ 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 ହରି ବୋଲ।
ହରି ବୋଲ ହରି
ହରି ବୋଲ ହରି ବୋଲ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
बोलो धर्म की बोलो धर्म की बोलो धर्म की बोलो अधर्म का बोलो अधर्म का बोलो अधर्म का बोलो प्राणियों में बोलो प्राणियों में बोलो प्राणियों में बोलो विश्व का बोलो विश्व का बोलो विश्व का बोलो गौ माता का
जय हो। जय हो। जय हो। नाश हो। नाश हो। नाश हो। सद्भावना हो। सद्भावना हो। सद्भावना हो। कल्याण हो। कल्याण हो। कल्याण हो। रक्षा हो। रक्षा हो।
बोलो गौ माता की नमः
रक्षा हो। पार्वती पते हर हर महादेव। पार्वती
नमः पार्वती पति
हर हर महादेव।
ଦେଖିଲା।